ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଆଇସ୍କ୍ରିମ୍ ପୁରାପୁରି ମାର୍କେଟ ଷ୍ଟାଇଲ୍ର, ପୁଣି ଘରେ କୁଲଫି ଆଇସ୍କ୍ରିମ୍, ପୁରା ରାବିଡ଼ିଦାର ଆଇସ୍କ୍ରିମ୍ ଆଜି ଘରେ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂର ଏକ ଆଇସ୍କ୍ରିମ୍ ରେସିପି ଆପଣମାନଙ୍କୁ ସେୟାର କରିବି, ପୁରା ଯେମିତି ଆପଣମାନେ ଇଜି ତରିକାରେ ଘର ହିଁ ସାମଗ୍ରୀରେ ପୁଣି ଘରେ ବନେଇ ପାରିବେ। ତ ଚାଲନ୍ତୁ ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି, ସେଥିରେ ଦେବା ଅଳ୍ପ ଟିକେ ପାଣି, ଯେମିତି ଆମର କ୍ଷୀର ପୋଡ଼ି ନଯିବ ସେଇଥିପାଇଁ ଅଳ୍ପ ଟିକେ ପ୍ରଥମେ ପାଣି ଆଡ଼୍ କରିବେ। ଏଠି ମୁଁ ହାଫ୍ ଲିଟର କ୍ଷୀରରେ ଆଜି ଆଇସ୍କ୍ରିମ୍ ପ୍ରସ୍ତୁତ କରିବା, କୁଲଫି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ସେ କ୍ଷୀରକୁ ସେଇଥିରେ ଆଡ଼୍ କରିଦେବେ। କ୍ଷୀରକୁ ଟିକେ ହାଲକା ଆମେ ସିଝିବାକୁ ଦେବା। ତ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା, ଯାହା ବି ସର ସେଇଥିରେ ପୁରା କ୍ଷୀରରେ ହିଁ ମିକ୍ସ କରିବା। ଚାରି ସାଇଡ଼ରୁ ପୁରା ଦେଖନ୍ତୁ ଏଇଭଳି ଭାବରେ ପୁରା ମିକ୍ସ କରିଦେବା। ପୁଣି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଠି ବ୍ରେଡ଼୍ ନେଇଛି, ଅଳ୍ପ ସେଇଥିରେ ପୁରା ପିସ୍ତା ବାଦାମକୁ ମିକ୍ସର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ଦୁଇଟି ବ୍ରେଡ଼୍, ଅଳ୍ପ ଟିକେ ପିସ୍ତା ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ତାକୁ ଏବେ ସାଇଡ଼ରେ ରଖିଦେବା। ଦେଖନ୍ତୁ, କ୍ଷୀର ଆମର ପୁରା ସିଝିଗଲା ପରେ ଅଳ୍ପ ଅଳ୍ପ କରି ଏଇଥିରେ ବ୍ରେଡ଼କୁ ଆମେ ମିକ୍ସ କରିବା। ତ ଏଇଭଳି ଭାବରେ ମିକ୍ସ କରିବା ଦ୍ୱାରା ଇଏ ପୁରା ଗାଢ଼ା ବି ବନିଯାଏ, ଖାଇବା ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ବି ଏଇଭଳି ଭାବରେ ପିସେସ୍ରେ ଖଣ୍ଡ କରି ବି ଏଥିରେ ଏଡ଼୍ କରିପାରିବେ। ତ ବ୍ରେଡ଼୍ ଜାଗାରେ ଆପଣମାନେ ସେଥିରେ କର୍ଣ୍ଣଫ୍ଲୋର୍ ବି ଏଡ଼୍ କରିପାରିବେ। ତ ଦେଖିବେ ବହୁତ ବଢ଼ିଆର ଟେଷ୍ଟ ବି ଆସେ ବ୍ରେଡ଼୍ ଏଡ଼୍ କରି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଆଜି ଆମେ କିଛି ବି କଲର୍ ଏଠି ଦେବାନି, ହ୍ୱାଇଟ୍ କଲର୍ର ହିଁ ମାନେ ଆଇସ୍କ୍ରିମ୍ ଏଠି ଆମେ କୁଲଫି ବନେଇବା। ତ ଚିନି ଏଠି ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଏଡ଼୍ କରିବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ର ଅଳ୍ପ ଟିକେ ପିସ୍ତା ବାଦାମ ଏଡ଼୍ କରୁଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ ଆପଣମାନେ ଏଠି ନେଇପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ବନିଗଲାଣି। ତାକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ଦୁଇଟି ପୁରା ହାଣ୍ଡି ନେଇଛି, ଛୋଟ ଛୋଟ ହାଣ୍ଡି ମାର୍କେଟରେ ଆଭେଲେବୁଲ୍ ମିଳିଯାଏ, ନହେଲେ ରାବିଡ଼ି ବି ଆସେ, ଦେଖିବେ ସେ ହାଣ୍ଡି ବି ଯଦି ଆଣିଥିବେ ଆପଣମାନେ ରାବିଡ଼ି ମାର୍କେଟରୁ କିଣିକିରି, ତ ସେଇ ହାଣ୍ଡିରେ ବି ଆପଣମାନେ ଏଇଭଳି ଭାବରେ ଆଇସ୍କ୍ରିମ୍ ବସେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସେଥିରେ ଆଇସ୍କ୍ରିମ୍ ବେଟରକୁ ସେଥିରେ ଏଡ଼୍ କରିଦେବା। ତ ସାଇଡ଼ରେ ରଖିଦେବା। ପୁଣି ଏଠି ଦେଖନ୍ତୁ, ଗୋଟେ ମୁଁ ଆଇସ୍କ୍ରିମ୍ ଜାର୍ ନେଇଛି। ଇଏ ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଗ୍ଲାସ୍ରେ ବି ୟାକୁ ସେଟ୍ କରିପାରିବେ। ତ ମୋର ଯେହେତୁ ମୋ ପାଖରେ ଆଇସ୍କ୍ରିମ୍ ଜାର୍ ଥିଲା, ତ ମୁଁ ସେଇଥିରେ ଆଉ ବାକି ବେଟରକୁ ସେଇଥିରେ ଆଇସ୍କ୍ରିମ୍ର ଏଡ଼୍ କରିଦେବା। ତ ଏଇଭଳି ଭାବରେ କଭରକୁ ପୁରା ବନ୍ଦ କରି ଆକୁ ପୁରା ଫ୍ରିଜରରେ ଆମେ ରଖିଦେବା। ଆପଣମାନେ ଚାହିଁଲେ କାଠି ବି ଏଠି ଏଡ଼୍ କରିପାରିବେ। ତ ମୋ ପାଖରେ ଏଠି ଯେହେତୁ ଜାର୍ ଥିଲା, ତାର କାଠି ଅଛି, ତ ମୁଁ ସେଇଥିରେ ଏଡ଼୍ କରିସାରିଛି। ତ ଚାଲନ୍ତୁ ଏବେ ଆମେ ଆକୁ ଫ୍ରିଜରରେ ପୁରା ସେଟ୍ କରି ରଖିଦେବା। ଅଳ୍ପ ଟିକେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ ଏଡ଼୍ କରିଦେବା ହାଣ୍ଡିରେ। ତ ମୁଁ ଏଠି ଡ୍ରାଏ ଫ୍ରୁଟ୍ରେ ଦେଖନ୍ତୁ ଅଳ୍ପ ଟିକେ ନେଇଛି, ପିସ୍ତା ବାଦାମ ନେଇଛି। ପିସ୍ତା ବାଦାମକୁ ଏଠି ମୁଁ ପୁରା ପିସେସ୍ରେ କଟିଂ କରିଦେଇଛି। ଅଳ୍ପ ଟିକେ ଚେରି ବି ଏଥିରେ ଏଡ଼୍ କରିବା। ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ପୁରା ଆମେ ଯେହେତୁ ମୁଁ ସନ୍ଧ୍ୟା ସମୟରେ ଆଇସ୍କ୍ରିମ୍ଟି ପ୍ରସ୍ତୁତ କରୁଛି, ତ ପୁରା ରାତି ଆକୁ ଆମେ ଫ୍ରିଜରରେ ରଖିଦେବା। ତ ଏଠି ଦେଖନ୍ତୁ, ମୁଁ କଭର୍ କରିବା ପାଇଁ ଯେମିତି ବରଫ ନ ବନିବ ସେଇଥିପାଇଁ ତ ଏଠି ମୁଁ ଗୋଟେ ପଲିଥିନ୍କୁ ଫୋଲ୍ଡିଂ କରିକିରି ଗୋଟେ ରବରରେ ପୁରା ଦେଖନ୍ତୁ ଏଇଭଳି ଭାବରେ ପ୍ୟାକ୍ କରିଦେଇଛି। ତ ଆପଣମାନେ ଚାହିଁଲେ ଏଇଠି ଗୋଟେ ପ୍ଲେଟ୍ ବି ଆଗକୁ ଘୋଡ଼େଇ ପାରିବେ, ନହେଲେ ଏଇଭଳି ଯୁଗାଡ଼ୁରେ ପୁରା ପଲିଥିନ୍ ରବରରେ ବି ପ୍ୟାକ୍ କରିପାରିବେ। ତ ଇଏ ଆମର ପରଫେକ୍ଟ ଏବେ ସବୁ ଆମେ ରେଡ଼ି କରିସାରିଛନ୍ତି। ଆକୁ ଆମେ ଫ୍ରିଜରରେ ରଖିଦେବା, ପୁରା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିବା। 8ରୁ 10 ଘଣ୍ଟା ପରେ ଦେଖନ୍ତୁ, ଆମର ପରଫେକ୍ଟ କୁଲଫି ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଦେଖନ୍ତୁ କେତେ ସଫ୍ଟ ବି ବନିଛି। ଯେହେତୁ ଆମେ ବାହାର କରି ରଖିସାରିଛନ୍ତି, ତ ସେଥିପାଇଁ ସଫ୍ଟ ବନେଇଛି। ତ ଦେଖନ୍ତୁ, ପରଫେକ୍ଟ ଆମ ସେଟ୍ ବି ହେଇସାରିଛି ହାଣ୍ଡିର ବି କୁଲଫି। ତ ଇଏ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରିବେ, ଦେଖିବେ ସମସ୍ତେ ପସନ୍ଦ କରିବେ, ପିଲାରୁ ବଡ଼ ପର୍ଯ୍ୟନ୍ତ। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ପରଫେକ୍ଟ ଆମର କୁଲଫି ରେସିପି ପ୍ରସ୍ତୁତ ହେଇସାରିଛି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି। ନମସ୍କାର।